ଓଡ଼ିଶାର ସମୁଦ୍ରରୁ ଠାବ ହେଲା ଏକ ବିଶାଳକାୟ ବସ୍ତୁ। ଭାସୁଥିବା ଜିନିଷ ବଢ଼ାଇଲା ରହସ୍ୟ, ପାଖକୁ ଯିବାକୁ ସଭିଙ୍କ ଭୟ। ଓଡ଼ିଶାରେ ଘଟିଯାଇଛି ଏକ ରହସ୍ୟଜନକ ଘଟଣା। ଏ ଅଜଣା ବସ୍ତୁକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା ଚାଲିଛି। ମଝି ସମୁଦ୍ରରୁ ଓଡ଼ିଶାକୁ ମାଡ଼ି ଆସିଲା ଏକ ବିଶାଳକାୟ ବସ୍ତୁ। ଲୁହାରେ ତିଆରି ଏହି ବସ୍ତୁକୁ ଦେଖି ସଭିଙ୍କ ମନରେ ଛନକା ପଶିଯାଇଛି। ଏହି ବସ୍ତୁଟି କେଉଁଠୁ ଆସିଲା? ଏହା ଶତ୍ରୁ ଦେଶର ଷଡ଼ଯନ୍ତ୍ର ନୁହେଁ ତ? ଏପରି କିଛି ପ୍ରଶ୍ନ ଲୋକଙ୍କ ମନରେ ଘାରିଥିଲା। ଏହି ଲୁହା ବସ୍ତୁ ନିକଟକୁ ଯିବାକୁ ମତ୍ସ୍ୟଜୀବୀମାନେ ମଧ୍ୟ ଭୟ କରିଥିଲେ। ତେବେ ପରେ ସାହସ କରି ଲାଇଫ ଜ୍ୟାକେଟ ପିନ୍ଧି ମତ୍ସ୍ୟଜୀବୀମାନେ ଏ ବିଶାଳକାୟ ଅଜଣା ବସ୍ତୁ ନିକଟକୁ ଯାଇଥିଲେ। ମନରେ ଅସୁମାରୀ ଭୟ ରହିଥିଲେ ବି ମତ୍ସ୍ୟଜୀବୀମାନେ ସତ୍ୟର ଖୁଲାସା ପାଇଁ ଏହି ଲୁହା ବସ୍ତୁ ନିକଟକୁ ଯାଇଥିଲେ। ରାଜ୍ୟର ଭୋଗରାଇ ଉଦୟପୁର ସମୁଦ୍ର ନିକଟରୁ ଠାବ ହୋଇଛି ଏହି ଅଜଣା ବିଶାଳକାୟ ବସ୍ତୁ। ବାତ୍ୟା ଦାନା ପ୍ରଭାବରେ ସମୁଦ୍ର ଅଶାନ୍ତ ହେବା ଫଳରେ ସମୁଦ୍ରର ବଡ଼ ବଡ଼ ଲହଡ଼ି ଉପକୂଳ ଆଡ଼କୁ ମାଡ଼ି ଆସିଥିଲା। ଏହା ଫଳରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ଉଦୟପୁର ସମୁଦ୍ର ନିକଟରେ ଏକ ଅଜଣା ବିରାଟକାୟ ବସ୍ତୁ ଭାସି ଆସିଥିବା ଲୋକମାନେ ଦେଖିବାକୁ ପାଇଥିଲେ, ଯାହାକୁ ନେଇ ସ୍ଥାନୀୟ କିଛି ମତ୍ସ୍ୟଜୀବୀମାନେ ବୋଟ ସାହାଯ୍ୟରେ ଉକ୍ତ ବସ୍ତୁ ନିକଟକୁ ଯାଇ ଦେଖିଥିଲେ। ବସ୍ତୁଟି ଲୁହାରେ ହୋଇଥିବା ବେଳେ ତାହା ନାଲି ରଙ୍ଗରେ ରହିଥିଲା। ତେବେ ସେଥିରେ କିଛି ମୂଲ୍ୟବାନ ଜିନିଷ କେହି ବାହାର କରିନଥିବା ଜଣାପଡ଼ିଥିଲା। Bureau report, Dashabhuja TV.
ଏମିତି ନୂଆ ନୂଆ ନ୍ୟୁଜ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଲାଇକ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି। ନମସ୍କାର।